ନମସ୍କାର ବନ୍ଧୁଗଣ, ଆଜି ଆମ୍ଭେମାନେ ଜାଣିବା ଶ୍ରୀମନ୍ଦିରର 22 ପାହାଚ ବିଷୟରେ। 22 ପାହାଚ ଧୂଳିକୁ ମୁଣ୍ଡରେ ମାରିଲେ ସବୁ ପାପ କ୍ଷୟ ହୋଇଯାଏ ବୋଲି ଆମ୍ଭେମାନେ ସବୁ ଜାଣିଛେ। ତେବେ ଆସନ୍ତୁ ଆଉ କିଛି ନିଗୂଢ଼ ତତ୍ତ୍ୱ ଜାଣିବା ସେହି 22 ପାହାଚ ବିଷୟରେ। ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ଏହି 22 ପାହାଚ ଦେଇ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଆଉ ମନେ କରାଯାଏ କି ସେହି 22 ପାହାଚରେ ଜଗନ୍ନାଥଙ୍କର ଚରଣ ସ୍ପର୍ଶ ନିମନ୍ତେ 22 ଜଣ ଚଣ୍ଡୀମାତା ରୂପାନ୍ତରିତ ହୋଇଥାନ୍ତି। ଆଉ ଏପରି ମଧ୍ୟ କୁହାଯାଏ କି ସେହି ସମୟରେ ରାଜା ଭାନୁଦେବ ପୁତ୍ର ସନ୍ତାନ ପାଇଁ ପ୍ରଭୁ ଜମ୍ବେଶ୍ୱରକୁ ଆରାଧନା କରି ପୁତ୍ର ସନ୍ତାନ ଲାଭ କରିଥିଲେ। କିନ୍ତୁ ପୁତ୍ର ସନ୍ତାନର ଆୟୁଷ ମାତ୍ର 22 ବର୍ଷ ଜାଣି ସେ ପୁଣି ଜମ୍ବେଶ୍ୱରଙ୍କ ପାଖକୁ ଯାଇ ତାଙ୍କୁ ପୁଣି ଆରାଧନା କରିଥିଲେ। ଜମ୍ବେଶ୍ୱର ମହାଦେବ ଏଥିରେ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଇ କହିଲେ ଯେ ତୁମେ 22 ପାହାଚକୁ ନିର୍ମାଣ କରି ସେହି ପାହାଚରେ ଆପଣଙ୍କ ପୁତ୍ରକୁ ଗଡ଼େଇ ଦେଲେ ଆପଣଙ୍କ ପୁତ୍ରର ଆୟୁଷ ବୃଦ୍ଧି ହେବ। ଏହାପରେ ରାଜା ଭାନୁଦେବ ସେହିପରି କରିଥିଲେ। 22 ପାହାଚର ନିର୍ମାଣ କରି ସେଥିରେ ତାଙ୍କ ପୁତ୍ରକୁ ଗଡ଼େଇ ଦେଲେ ଏବଂ ତାଙ୍କ ପୁତ୍ରର ଆୟୁଷ ବୃଦ୍ଧି ହୋଇଥିଲା। ତେଣୁ ଭକ୍ତମାନଙ୍କର ବିଶ୍ୱାସ ଯେ 22 ପାହାଚରେ ଗଡ଼ିବା ଦ୍ୱାରା ସମସ୍ତ ଅସୁବିଧା, ଶାରୀରିକ ସମସ୍ୟା ଦୂର ହୋଇଯାଏ। ଅନେକ ମାତା ପିତାମାନେ ତାଙ୍କର ପିଲାମାନଙ୍କୁ ଏହି 22 ପାହାଚରେ ଗଡ଼େଇ ଦିଅନ୍ତି। ସିଂହଦ୍ୱାର ଆଡ଼ୁ ମନ୍ଦିରକୁ ଗଲାବେଳେ ଦ୍ୱିତୀୟ ପାହାଚ ମଝିରେ ଆପଣ ଏକ କଳା ରଙ୍ଗର ମୁଗୁନି ପଥର ପଡ଼ିଥିବାର ଦେଖିବେ। ଶ୍ରୀମନ୍ଦିରର ସମସ୍ତ ପାହାଚ ବଉଳ ପଥରରେ ନିର୍ମିତ, କିନ୍ତୁ ଏହି ପଥର କଳା ରଙ୍ଗ ହୋଇଥିବାର ଆପଣମାନେ ସମସ୍ତେ ଦେଖିଥିବେ। ଏହାକୁ ଯମଶିଳା ବୋଲି କୁହାଯାଏ। ଏଠାରେ ଯମଦୂତମାନେ ରହିଥାନ୍ତି। ଯଦି ଆପଣମାନେ ଶ୍ରୀମନ୍ଦିରକୁ ଦର୍ଶନ କରିଲା ପରେ ଏହି ବାଟ ଦେଇ ଫେରି ଆସନ୍ତି, ତେବେ ଆପଣମାନଙ୍କର ସମସ୍ତ ପୁଣ୍ୟ ଯମଦୂତମାନେ ନେଇଯାଇଥାନ୍ତି ଏବଂ ଆପଣମାନଙ୍କର ଆୟୁଷ କମି ଯାଇଥାଏ। ତେଣୁ କେବେ ମଧ୍ୟ ଦର୍ଶନ ଛାଡ଼ି ଏହି ବାଟ ଦେଇ ଫେରିବେ ନାହିଁ। 22 ପାହାଚର ତୃତୀୟ ପାହାଚରେ ଅଛନ୍ତି ସ୍ୱୟଂ ବିଶ୍ୱନାଥ। ଏହି ପାହାଚରେ ସେ ସବୁବେଳେ ରହିଥାନ୍ତି। ଏହି 22 ପାହାଚର ସପ୍ତମ ପାହାଚକୁ ପିତୃଶିଳା ପାହାଚ କୁହାଯାଏ। ଯଦି ଆପଣ ଏହି ପାହାଚରେ ବସି ଅନ୍ନପ୍ରସାଦ କରନ୍ତି, ତେବେ ତାହା ସିଧାସଳଖ ପହଞ୍ଚିଯାଏ। 22 ପାହାଚର ବିଶେଷ ଗୁରୁତ୍ୱ ରହିଛି। କୁହାଯାଏ ଯେ ଭକ୍ତମାନେ ଏହି 22 ପାହାଚକୁ ଛାଡ଼ିବା ସମୟରେ 22 ପାପକୁ ତ୍ୟାଗ କରିଥାନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।